ଆଜି ସକାଳୁ ଏତକ ଶାଗ ବାଡ଼ିରୁ ତୋଳା ହେଇ ଆସିଛି, ଯେଉଁଥିରେ ଅଛି କଖାରୁ ପତ୍ର, କଖାରୁ ଫୁଲ ଆଉ କନସିରି। ମୋତେ ବହୁତ ପସନ୍ଦ ଖାଇବା। ଚାଲନ୍ତୁ ଆଜି ଟିକେ ଘୋରା ଘୋରି ଶାଗ ପ୍ରସ୍ତୁତ କରିବା। ଶାଗ ଦୁଇଟା ଘୋରି ଦେଲେ ଗରମ ଗରମ ବଢ଼ିଆ ଲାଗିବ ଭାରି। ମୁଁ ପା ଏଇଟା ପ୍ରଥମ ଥର ଖାଉଛି। ଖାଣ୍ଟି ଓଡ଼ିଆ ଘରର ଖାଇବା। ଆପଣମାନଙ୍କୁ ଏସବୁ ଖାଇବା ଭଲ ଲାଗିବ କି ନାହିଁ ମୁଁ ତ ଜାଣିନି। ଚାଲନ୍ତୁ ଏଥର ମଧ୍ୟାହ୍ନ ଭୋଜନ କରିବା ରେଡ଼ି। ପ୍ରଥମେ ଶାଗକୁ ଧୋଇଦେବା କରି ବଛା ବଛି ସିଝେଇ ଦେବା ହାଣ୍ଡିରେ ପାଣି ନେଇ। କଖାରୁ ପକାଇ ସିଝିବାକୁ ଛାଡ଼ିଦେବା, କାଳେ ଗରମ ପାଣି ଦରକାର ହେବ, କଂସାରେ ପାଣି ନେଇ ଘୋଡ଼େଇ ଦେବା। କୋଳଥ ଚୁନା କରିବା ଏବେ। ସିଝିଗଲେ ଡଙ୍କିରେ ଟିକେ ଦାବି ଦାବି ଦେବେ, ବାସ୍, ତାପରେ ଆଉ ନାହିଁ କିଛି। ଗରମ ତେଲରେ ଶୁଖିଲା ଲଙ୍କା, ଫୁଟଣ, ରସୁଣ ଛେଚା ପକାଇବେ ମେଞ୍ଚି ମେଞ୍ଚି। ଭାଜି ହେଇଗଲା ପରେ ସିଝା ଶାଗକୁ ପକାଇଦେବା ଏଥିରେ। ଏବେ ଘୋରିବା କୋଳଥ ଚୁନା ପକାଇ ହାଣ୍ଡିକୁ କାଢ଼ିଦେବା, କାରଣ କଢ଼େଇରେ ଗୋଳେଇ ହେଲା ନାହିଁ। ଅଳ୍ପ ପାଣି ଦେଇ ଭଲ ଭାବରେ ଘୋରିବା। ଏବେ ତ ପ୍ରସ୍ତୁତ ହେଲା, ଚାଲନ୍ତୁ ଖାଇବା ସ୍ୱାଦିଷ୍ଟ ଘୋରା ଶାଗ ଫ୍ରମ୍ ମାଇ ଚୁଲି ମୁଣ୍ଡ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ମୋ। ଜୟ ଜଗନ୍ନାଥ।